ହାଏ ଫ୍ରେଣ୍ଡସ୍, ପ୍ରଦୀପ ସନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଲା ଗୁରୁବାର, ମାଣବସା। ତ ସମସ୍ତଙ୍କ ଘରେ ଆଜି ମାଣ ବସୁଥିବ। ତ ଆମ ଘରେ ବି ଆଜି ମାଣ ବସୁଛି। ଆସନ୍ତୁ ଦେଖିବା ମାମା କେମିତି କ'ଣ କେମିତି ପୂଜା କରୁଛି, ଆସନ୍ତୁ।
ପୂଜା ଆରମ୍ଭ ହେଲା। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ପୂଜା। ଧାନ, କଉଡ଼ି, ବେଣ୍ଟି, ଗୁଆ ଏସବୁର ସମାହାରରେ ପୂଜା ଚାଲିଲା। ଜିନିଷପତ୍ର ଭୋଗରାଗ ସବୁ ପ୍ରସ୍ତୁତ।
ଆଜି ଗାଁରେ ଅଛୁ କାଲି ହିନ୍ଦୋଳରେ, କେବେ ପୂଜା କରୁ କେବେ ବୁଲୁ ଯାତରାରେ ଭାଇ, ବୁଲୁ ଯାତରାରେ।
ମୂଳା, ଆଖୁ, କଦଳୀରେ ସଜାଡ଼ିବ, ସଜଡ଼ା ହେଲା ମୂଳା, ଆଖୁ, କଦଳୀ। ଏ ହଳଦୀ ପାଣିରେ ଗୁଆ ଧୁଆ ହେଲା ବହି କହିବା ଅନୁସାରେ। ଚାରିଆଡ଼େ ଆମର ଚିତା ପଡ଼ିଛି, ମା ମହାଲକ୍ଷ୍ମୀଙ୍କ ପାଇଁ ଚିତା ପଡ଼ିଛି। ଝୋଟି ଅଙ୍କନ କରାଯାଇଛି। ଏଇଟା ହଁ, ଘର ଦ୍ୱାର ଚାରିଆଡ଼େ। ମିଉ ବି ଗାଁକୁ ଆସିଛି କାଲି ଆମ ସାଙ୍ଗରେ। ଏଇଟା ତାର ଖେଳ ଚାଲିଛି ମିଉ।
ମାଡ଼ ଜାନି ଜାନି।
କୋଳ ଗୋଟେ ଦରକାର, ଏ କୋଳରେ ଖାଲି ଶୋଇବ, କୋଳରେ ଶୋଇବ ଇଏ ମିଉ। ବସ ଏଠି, ଚୁପଚାପ ବସ, ପିଟିବି କଷିକି। ଚାଲିଲା ସାଡ଼େ ଠାକୁର ଘର ଆଡ଼େ ତାର କାମ।
ଏଇଟା ଟିକେ ଦେଖିଦବା। ଆରେ ଏଇଟା କିଛି ନୁହଁ, ଉଠୁ।
ସେ ଦେଖିବଟା କଣ ଏଥିରେ ଅଛି ଖାଇବା ଜିନିଷ, ତାର ଖାଇବା ଜିନିଷ କଣ?
ଏଇଟା ଦେଖୁନୁ, କିଛି ନାହିଁ।
ପିଠା ଗଢ଼ା ଚାଲିଲା ବର୍ତ୍ତମାନ।
ତମେ ବାଜିବ ଯେମିତି ଲୋକ।
ବାଜୁ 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 ବାଜୁ, କିଛି ଅସୁବିଧା ନାହିଁ, ବାଜୁ।
କଣ
ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ।
ସେ କହିନାହାନ୍ତି।
ସ୍ନାନ ନ କରି ବଡ଼ ଦେଉଳ ପଶିବ, ଯେ କୁହାଯାଇଛି ଯାହା ପୁରାଣରେ। ତେଣୁ ଆଉ କିଛି ନାହିଁ, ଆମେ ଅଗାଧୁଆ ଗାଧୁଆ ସମସ୍ତେ ସମାନ ଏଠି। ତେଣୁ ବର୍ତ୍ତମାନ ସେ ଯାହା ହଉ ପିଠା ଚାଲିଲା। ସବୁରି ମୂଳରେ ହେଲା ପେଟ ଚିନ୍ତା।
କଥା ତ।
ସବୁରି ମୂଳରେ ମୋର ପେଟ ଚିନ୍ତା। ହରିବୋଲ, ପେଟ ପୁରିଲେ ସବୁ ଭଲ। ଆଉ ପୂଜା ହବ ମାନେ ପ୍ରସାଦ ନିଶ୍ଚିନ୍ତ ଥିବ। ପୂଜା ପରେ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ପ୍ରସାଦର ଅଭାବ ନାହିଁ। ମହାପ୍ରଭୁ ଏମିତି କରୁଛନ୍ତି ପ୍ରସାଦ, ଆକୁ ଖାଇଲା ମାନେ ଯେମିତି ଦିନ ଯାକ ଗଡ଼ୁଥିବ। ବହି ପଢ଼ା ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ପିଠା ଚାଲିଛି, ବହି ପଢ଼ା ହବ, ଆହୁରି ସେ କେତେ କାମ। ହଉ, ଏ ଆମ ଓଡ଼ିଆ ଘରର ପର୍ବ ତ ଚାଲିଛି, ପ୍ରତି ମାସରେ ପର୍ବ ଚାଲିଛି। ଯାହା ହଉ, ଇଏ ଗୋଟେ ଗୋଟେ ଠାକୁର ଏମିତି କରିଛନ୍ତି, ଆମେ ଘରକୁ ଦେଖିପାରୁଛୁ। ମଝିରେ ମଝିରେ ଘର ସହିତ ଗୋଟେ ଭଲ ସମ୍ପର୍କ ଆମର ରହୁଛି। ପ୍ରତି ମାସରେ ତ ପର୍ବ ଚାଲିଛି, ପ୍ରତି ମାସରେ ପର୍ବ। ଗଲା ମାସରେ ତ ଆସିଥିଲୁ ଦଶହରା, ଦୀପାବଳି, ଦଶହରା, ଦୀପାବଳି, ସେଠୁ କାର୍ତ୍ତିକ, ହଁ ଦଶହରା, କାର୍ତ୍ତିକ ମାସରେ ଦୀପାବଳି ବୋଧେ ପଡ଼ିଥିଲା।
ବୋଧେଟା କଣ?
ହଁ, ନାଇଁ, କାର୍ତ୍ତିକ ମାସରେ ଦୀପାବଳି, କାର୍ତ୍ତିକ ମାସରେ ଦୀପାବଳି, କାର୍ତ୍ତିକ ମାସରେ ଦୀପାବଳି।
କାର୍ତ୍ତିକ ମାସରେ।
ଏଇଟା ମାର୍ଗଶିର ହେଇଗଲା। ଏଇଠି ଆମର ମାଣବସା, ମାଣବସାକୁ ପୁଣି ଆସିଲୁ ପୁଣି ପୌଷ ମାସରେ। ପୌଷ ମାସଟାକୁ ଏମାନେ ଗୋଟେ ଗୋଟେ ଛାଡ଼ିଦେଲେଣି ଟିକେ ଟିକେ। ତାର ମଣ୍ଡାଟା ସ୍ପେଶିଆଲ, ରାଶି ଫାଶି ପୁର ଦେଇକି ଗୋଟେ ହୁଏ। ଏଟା ମାନେ ଏଟା ଭୁଲିଗଲେଣି ଏସବୁ, ଏ ଜେନେରେସନ ପିଲା ସବୁ ଭୁଲିଗଲେଣି।
ହଁ, ମୁଁ କରୁଛି।
ଆଉ ପୌଷ ମଣ୍ଡା ମାଘ ମାସରେ ଆସିବୁ ପୁଣି, ମାଘ ମାସରେ ଅଛି, ଆସିବୁ। ଆମର ଏଟା ଗୋଟେ ମାଘ ମାସରେ ପର୍ବ କିଛି ନାହିଁ ନା କି, ସେଟା ମୋ ବାପାଙ୍କର ଶ୍ରାଦ୍ଧ ହବ, ସେଟା ତ ଆମେ ନିଶ୍ଚିନ୍ତ ଆସିବୁ। ମଝିରେ ମଝିରେ ଘର ଉଇ ଝଡ଼ା ହଉଛି, ଉଇ ଲାଗି ଯାଉଛନ୍ତି। କାଲି ତ ସବୁ ଉଇ ଲାଗିଥିଲେ, କୋଉଠି ସବୁ ମୁଁ ଦେଖୁଥିଲି, କୁଆଡ଼େ କୁଆଡ଼େ ସବୁ ଉଇ ଲାଗିଥିଲେ। ଏଟା ଉଇଙ୍କର ଆଡ୍ଡାସ୍ଥଳୀ। ଘର ପୁରା ଉଇ ଫୁଇ ଚଢ଼ିକି ଅବସ୍ଥା ବାହାର ବଜେଇଛନ୍ତି, ଭାଙ୍ଗି ଭୁଙ୍ଗି ଗଲାଣି ଝରକା, ଅବସ୍ଥା ନାହିଁ, ଉଇ ଭାଙ୍ଗି ସାରିଲେଣି। ପଡ଼ିଲା ବର୍ତ୍ତମାନ ପ୍ରଥମ ପିଠା ପଡ଼ିଲା, ପ୍ରଥମ ପିଠା ପଡ଼ିଲା ଏଇଟା। ହଉ,
କରିଛନ୍ତି କି ଉପମା ଦେବା ବୋଇଲେ ଲୋ ଚାଣ୍ଡାଳୁଣୀ ମାଗ ଘେନି ବର ପ୍ରସନ୍ନ ହୋଇରେ କରାଯାଇ କି ବର ମାଗିବି ମାଗ ମାଗି ନ ଜାଣଇ ଗୋଷ୍ଠକୁ ଦେବୁ ଦେବୁ ମୋର ଲକ୍ଷେ ଲକ୍ଷେ କୃଷ୍ଣ ଗାଇ କୁବେର ସମାନ ଧନ ଦେବୁ ମାତା।
ଆଉ ଇଏ ପିଠା ହେଇଛି କହ, ପିଠା ହେଇଛି।
କଣ କଣ ହେଇଛି କହିଦିଅ।
କହ ତୁ।
ରାମ କହିବ କଣ ହେଇଛି।
କଣ କହିବି?
ହାଇ ଫ୍ରେଣ୍ଡ,
ହାଇ ଫ୍ରେଣ୍ଡସ୍, ଟାଟା।
ଆଜି ଆମର ମାଣବସା।
ଆଜି ମାଣବସା, ଆଜି ପୂଜା ହଉଛି।
ହାଇ ଫ୍ରେଣ୍ଡସ୍,
ଆଜି
ପିଠା।
ପିଠା ହଉଛି ହେଲା।
ମାଣବସା କୋଉଠି ପୂଜା ହଉଛି?
ମାଣବସା ଘରେ।
ମୋ ମାମା ପୂଜା କରୁଛନ୍ତି।
ମାମା ପୂଜା କସାଇ ହେଲା।
ହଁ,
ପୂଜା କରୁଛ।
ଛୋଟିଆ ନିଅ, 3-4 ମିନିଟ୍ ଭିତରେ। ଆଉ ନିଅ ଉଠୁ ତ, ଆମର କିଛି କହନି, ବସିବୁ ଚାଉଟା ନିଅ।
କିଛି ନାହିଁ। ଆମ ପାଖକୁ ଗଲେ ତମ ପାଖକୁ ଖାଲି ଯିବ।
ଫଟୋ ଫଟୋ ଇଏ ପୂଜା ଗୁଡ଼ା ନିଅ।
ଦିଅ ଟିକେ, ତମେ ବା ଗାଧେଇଛ।
ଆଇଲୋ ଆଇଲୋ, ଆସେ ଟିକେ।
ଗାଧେଇଲେ।
ରହ, ଚାଲ ଟିକେ, ଚାଲ ଟିକେ।
ଚାଲ, ତମେ ଗାଧୁଆ ଚାଲ।
ପୂଜା ପରେ ରାତିରେ ଖଟି ଚାଲିଛି, ସମସ୍ତେ ବସିଛନ୍ତି ଦେଖ, ଗୋଟେ ଖୁସିର ମାହୋଲ ଚାଲିଛି ବର୍ତ୍ତମାନ।
ବୋପାକୁ ଖାଇବ, ବୋପା ତୋ ବୋପାକୁ ଖାଇବି,
ଆଉ।
ଭଲରେ ତା ଫାଳେ ମୁହଁ ଦେଖାଯାଉଛି ତ।
ତୋ ବୋପାକୁ ବାନ୍ଧିବି। କାନ୍ଦୁଛୁ କଣ ବା? ଛୁଆଟାକୁ ସଦାବେଳେ ବାଡେଇବାକୁ ବସେ। ଆମ ଘରକୁ ଦିନ ଗଲା, ମାଡ଼ ଗୋଳିକ ଶିଖେଇଲା, ପେଁ ପା ହେଲେ ଘରକି ଆଇଲା ପୁଣି।
ସାଇ
ସବୁ ମାଡ଼ ଗୋଳି ଦବ ଜାଣୁଛୁ।
ତାଇ ନୂଆ ମୋବାଇଲଟା ନାଇଁ,
ଟାଟା କରିଦେ, ଭଲ ଅଛି।
ଏଟା ପେଟ ଦେଇଥିଲା ରେ, ଗଲା ସବୁ ସଇଲା, ସବୁ ସଇଲା।
ପେଣ୍ଟ ପିନ୍ଧିଛୁ।
ଏ କେତେ ଥର କହିଲାଣି।